ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି 3 ଦିନ ହେଇଗଲା, କିନ୍ତୁ ରାଜ୍ୟବାସୀଙ୍କ ମନରେ ଏ ହତ୍ୟାକାଣ୍ଡକୁ ନେଇକି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଅନେକ କିଛି ସନ୍ଦେହ ତାଙ୍କ ମନରେ ରହୁଛି ଯେ ଏଯାବତ ରାଜ୍ୟବାସୀଙ୍କ ମନରେ ସେ ଯୋଉ କନ୍ସପିରେସି ଥିଓରି ବା ଷଡ଼ଯନ୍ତ୍ରର କଥା ଏପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ମନ ଭିତରେ ଆଉ ତାଙ୍କ ଚର୍ଚ୍ଚା ଭିତରେ ରହିଛି। ଯେତେବେଳେ ଏ ପୁରା ଘଟଣା ଥମୁ ନାହିଁ, ଲୋକଙ୍କ ମନ ଭିତରେ ଅନେକ କିଛି କଥା ଉଠୁଛି, ସେତିକି ବେଳେ ଯେ ବିଜୁ ଜନତା ଦଳ ସରକାର ଆଉ ବିଜୁ ଜନତା ଦଳ ଏ ଉଭୟଙ୍କର କିଛି କାର୍ଯ୍ୟ ଏ ପୁରା ଯୋଉ ସନ୍ଦେହ ରହୁଛି, ଲୋକଙ୍କ ମନରେ ଯୋଉ ପ୍ରଶ୍ନ ରହୁଛି, ଏହାର ସମାଧାନ କରିବା ପରିବର୍ତ୍ତେ ବା ଏମାନଙ୍କର କାର୍ଯ୍ୟକଳାପ ଏହାର ସମାଧାନ ଆଡ଼ିକି ନେବା ପରିବର୍ତ୍ତେ ଏଭଳି କିଛି କାର୍ଯ୍ୟ କରୁଛନ୍ତି ବା ଏମାନଙ୍କର ଏଭଳି କିଛି କାର୍ଯ୍ୟ ସାମ୍ନାକୁ ଆସୁଛି ଯାହାକି ଲୋକଙ୍କ ମନରେ ଆହୁରି ସନ୍ଦେହକୁ ଦୃଢ଼ୀଭୂତ କରୁଛି, ଲୋକଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ଉଠାଉଛି। କେବଳ ଦୁଇ ତିନିଟି କଥା ଏକଦମ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଜିର ସତ୍ୟପାଠର ପ୍ରସଙ୍ଗ। ଯେ ପ୍ରଥମ କଥା ହେଲା ଯେ ଯେଭଳି ଏ ପୁରା ଘଟଣା ପଛକୁ ଯିବାକୁ ଚାହୁଁନାହୁଁ, କ'ଣ ହେଇଛି କ'ଣ ନାହିଁ, କିନ୍ତୁ କିଛି ପାରିପାର୍ଶ୍ୱିକ ଆଉ ଘଟଣା ଘଟିବା ସମୟର ଆଉ ତା ପରବର୍ତ୍ତୀ କିଛି ଘଟଣାକୁ ନେଇକି ଆମେ ଆଲୋଚନା କରିବାକୁ ଚାହୁଁଛୁ, ଯାହାକି ଅନେକ କିଛି ପ୍ରଶ୍ନ ଆଡ଼ିକି ଆଙ୍ଗୁଳି ଦେଖାଉଛି। ଆଉ ସରକାର ଯେଯାବତ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଡ଼ିକି ପ୍ରୟାସ ଦେବା ପାଇଁ ପ୍ରୟାସ କରୁନାହାନ୍ତି, ଅର୍ଥାତ୍ ଏ ସରକାର ଲୋକଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ କରୁଛନ୍ତି ଆଉ ସରକାର ନିଜେ ନିଜକୁ ଏ ପୁରା ଅପବାଦ ଆଡ଼ିକି ଟାଣୁଛନ୍ତି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ସରକାର ଆଡ଼ିକି ଯିବା, ତାପରେ ବିଜୁ ଜନତା ଦଳ ଆଡ଼ିକି ଯିବାକୁ ପଡ଼ିବ। ଯେ ପ୍ରଥମ କଥା ହେଲା ଯେ ରାଜ୍ୟ ସରକାର ପୋଲିସର ବ୍ୟବହାର ସେଇଦିନ ଅତ୍ୟନ୍ତ ୱିୟର୍ଡ ବା ବିବ୍ରତ ହେଲା ଭଳି ଥିଲା, ବିଚିତ୍ର ଥିଲା। ଯେ ଯେତେବେଳେ ନବ ଦାସଙ୍କୁ ଗୁଳି ଲାଗୁଛି, ଗୋପାଳ ଦାସ ଯେତେବେଳେ ଗୁଳି ଚଲାଉଛି, ପାଖରେ ଯିଏ ପିଏସ୍ଓ ଛିଡ଼ା ହେଇଛନ୍ତି, ଆପଣ ପୁରା ଭିଜୁଆଲ ଦେଖିବେ, ସେ ପିଏସ୍ଓ ଗୁଳି ବାଜିବା ପରେ ମଧ୍ୟ ଜାଣିପାରୁନାହାନ୍ତି ଗୁଳି ବାଜିଛି ବୋଲି। ଆଉ ଜାଣିବା ପରେ ମଧ୍ୟ ସେ ବିବ୍ରତ, ସେ କ'ଣ କରିବେ ଜାଣିପାରୁନାହାନ୍ତି। କଥା ଉଠୁଛି ସେଇଥିପାଇଁ ଆମେ କହୁଛୁ ଯେ ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ସିକ୍ୟୁରିଟି ପାଇଁ ଯୋଉ ପିଏସ୍ଓ ନିଯୁକ୍ତି ହେଇଛି, ଏଙ୍କର କିଛି ଏସ୍ଓପି ଆଉ ଟ୍ରେନିଂ ଅଛି ନା ନାହିଁ? ଏଇ ଯାହାଙ୍କୁ ନିଲମ୍ବିତ କଲେ, ରାଜ୍ୟ ସରକାର ସସ୍ପେଣ୍ଡ କଲେ, ଇଏ ପିଏସ୍ଓ ଯୋଉ ନିୟମ ରହିଛି କି ଏସ୍ଓଜି ଟ୍ରେନିଂ ନେବା କଥା, ଇଏ ଟ୍ରେନିଂ ନେଇଛନ୍ତି ନା ନାହିଁ? ଯାହା ଆମର ସୂଚନା, ଯାହାଙ୍କୁ ସରକାର ନିଲମ୍ବିତ କଲେ, ଇଏ ପିଏସ୍ଓ ଏସ୍ଓଜି ଟ୍ରେନିଂ ଭୁବନେଶ୍ୱର ଯୋଉ ଦିଆଯାଉଛି ଏଇ ମିନିଷ୍ଟରଙ୍କର ସିକ୍ୟୁରିଟି ବା ଭିଭିଆଇ ସିକ୍ୟୁରିଟି ପାଇଁ, ଏହାର ଟ୍ରେନିଂ ବା ତାଲିମ ନେଇନାହାନ୍ତି। ଏହା ଦର୍ଶାଉଛି କେଡ଼େ ବଡ଼ ଭୁଲଟେ କରାଯାଇଥିଲା, ଏକ। ଦ୍ୱିତୀୟରେ, ରାଜ୍ୟ ସରକାରଙ୍କ ପକ୍ଷରୁ ତାଲିମ ପ୍ରାପ୍ତ ଯୋଉ ପିଏସ୍କୁ ନିଯୁକ୍ତି କରାଯାଇଛି, ଏ ପିଏସ୍ଓ ତାଙ୍କ ସହିତ କାହିଁକି ନଥିଲେ? ଏ ପିଏସ୍ଓ ଭୁବନେଶ୍ୱରରୁ ଯେତେବେଳେ ନବ ଦାସ ସେଦିନ ସକାଳେ ଝାରସୁଗୁଡ଼ା ଯାଇଛନ୍ତି, ଯେଉଁ ପିଏସ୍ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ତାଲିମ ପ୍ରାପ୍ତ ଯେଉଁ ପିଏସ୍ଓ କଥା ଆମେ କହୁଛୁ, ଏ ତାଲିମ ପ୍ରାପ୍ତ ପିଏସ୍ଓ ଏସ୍ଓଜି ଟ୍ରେନିଂ ଯିଏ ନେଇଛନ୍ତି, ଇଏ ପିଏସ୍ଓ ତାଙ୍କ ସହିତ ଯାଇନଥିଲେ କାହିଁକି? ଆଉ ସେ ଜାଗାରେ ସେ ନଥିଲେ କାହିଁକି? ଇଏ ପୁଲିସର କ'ଣ ରୁଲ ବୁକ୍ ଦେଖାଉଛି? ରାଜ୍ୟ ପୁଲିସ ପ୍ରଶାସନର କ'ଣ ଏଭଳି ବ୍ୟବସ୍ଥା ଆଡ଼ିକି ଦେଖାଉଛି ଯେ ଏମାନେ କେତେ ପ୍ରସ୍ତୁତ ଆଉ କିଭଳି ଭାବରେ ସୁରକ୍ଷାକୁ ଏମାନେ କଡ଼ାକଡ଼ି ଭାବରେ ଏ ନିୟମକୁ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ପାଳନ କରୁଛନ୍ତି? ଯେ ସମ୍ପୃକ୍ତ ଏସ୍ଓଜି ତାଲିମ ପ୍ରାପ୍ତ ଯିଏ ଅଛନ୍ତି ପିଏସ୍ଓ ଗଲେ ନାହିଁ କାହିଁକି? ତା ବାବଦରେ ରାଜ୍ୟ ସରକାର ଚୁପ୍ ଅଛନ୍ତି। ତାଙ୍କୁ କିଏ ପଠେଇ ନଥିଲା, ସେ ଯାଇ ନଥିଲେ ନା ତାଙ୍କୁ ରୋକିଥିଲା କିଏ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଉତ୍ତର ରାଜ୍ୟ ସରକାର ଦେବା କଥା, ଏକ। ଦ୍ୱିତୀୟରେ, ଯୋଉ ସରକାରଙ୍କ କଥା ଆମେ କହୁଛୁ ଯେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି, ତାଙ୍କ ପରିବାର ତରଫରୁ କୁହାଯାଉଛି ଯେ ଏହାକୁ ସ୍ୱୀକାର କରନ୍ତୁ ନ ସ୍ୱୀକାର କରନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା କିନ୍ତୁ ସତ୍ୟ ଯେ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଓ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ତାଙ୍କ ଗୃହ ବିଭାଗ ଯୋଉ ପୋଲିସ ବା ଗୃହ ବିଭାଗର ଜଣେ କର୍ମଚାରୀ ଗୁଳି ମାରୁଛି, ଆଉ ତାଙ୍କ କ୍ୟାବିନେଟ କୋଲିଗ ଯିଏ ଜଣେ ମନ୍ତ୍ରୀ ପରିଷଦର ସଭ୍ୟ ଆଉ ତାଙ୍କର କୋଲିଗ ସହଯୋଗୀ, ଇଏ ତାଙ୍କୁ ହତ୍ୟା କରୁଛି। ଅର୍ଥାତ୍ ନବୀନ ବାବୁଙ୍କ ପାଖରେ ତାଙ୍କର ସହଯୋଗୀ ସୁରକ୍ଷିତ ହେଇପାରିଲେ ନାହିଁ ଆଉ ମୃତ୍ୟୁବରଣ କଲେ। ଏଇଟା ଏଡ଼େ ବଡ଼ ଘଟଣା, କିନ୍ତୁ ରାଜ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ଗୃହ ବିଭାଗର ସଚିବଙ୍କ ଠାରୁ ଆରମ୍ଭ କରିକି ଗୃହ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି 2 ନମ୍ବର ତୁଷାରକାନ୍ତି ବାବୁ, ଏମାନଙ୍କର କାହାର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ବି ବାର୍ତ୍ତା ବା ପ୍ରେସ କନଫରେନ୍ସ ବା ପ୍ରେସ ବିବୃତ୍ତି ଆସିଲା ନାହିଁ। ସାରା ଓଡ଼ିଶାବାସୀଙ୍କ ମନରେ ଅନେକ କିଛି ପ୍ରଶ୍ନ ଅଛି। ଇଏ ଚାହା ଦୋକାନ ଠାରୁ ଆରମ୍ଭ କରିକି ହୋଟେଲ, ରେସ୍ତୋରାଁ, ଅଫିସ, ମିଟିଂ, ଏ ସବୁ ଜାଗାରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ କିଛି ଆଲୋଚନା କରାଯାଉଛି। ଯେତେବେଳେ ପୁରା ରାଜ୍ୟବାସୀ ହତାଶ ଭଳି ରହୁଛନ୍ତି, କିଏ କାହା ଗପ ଚଲେଇଛି ଏକୁ ନେଇକି, ଠିକ ସେତିକି ବେଳେ କଥା ଉଠୁଛି ଯେ କ'ଣ ପାଇଁ ଏହା କ'ଣ ଦାୟିତ୍ୱ ନୁହଁ ପ୍ରଶାସନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାସ୍ତବରେ କ'ଣ କିଛି ଜଣାଇବା ପାଇଁ, ଅନ୍ତତଃ କିଛି ବାର୍ତ୍ତା ଦେବା ପାଇଁ? ଯିଏ ଉଚ୍ଚ ସ୍ତରରେ ଯେଉଁମାନେ ଇଏ ପୁରା ଭାରପ୍ରାପ୍ତ ଅଧିକାରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ଏମାନେ କାହିଁକି କହୁନାହାନ୍ତି? କହୁଛନ୍ତି କିଏ? ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କେହି କିଛି କହୁନାହାନ୍ତି। ବିଜୁ ଜନତା ଦଳର ଜଣେ ମୁଖପାତ୍ର ଆସିଲେ, ଏ ମହୋଦୟ ଯେଉଁ ଭାଷାରେ ଯାହା କହିଲେ, ଇଏ ପୁରା ଦର୍ଶାଉଛି କି ବିଜୁ ଜନତା ଦଳର ଏ ସମୟରେ ମନୋଭାବ କ'ଣ। ଯଦି ବିରୋଧୀ ଦଳ ନେତା ଏ ବାବଦରେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆଉ ତାଙ୍କ ମନରେ ଯଦି ଅନେକ କିଛି ପ୍ରଶ୍ନ ଅଛି ଯେ ବିରୋଧୀ ଦଳଙ୍କ ନେତାଙ୍କ ଉଦ୍ଦେଶ୍ୟରେ କୌଣସି ବରିଷ୍ଠ କର୍ମକର୍ତ୍ତା ବା ସରକାର କେହି କିଛି କହିଲେ ନାହିଁ, ଜଣେ ମୁଖପାତ୍ର ଆସୁଛନ୍ତି ଆଉ ତାଙ୍କୁ ଭଲ ବୁରା କହି ଗାଳି ଦଉଛନ୍ତି। ନବ ଦାସଙ୍କର ମୃତ୍ୟୁ ହେଇଛି, ତାଙ୍କ ଦଳର ଜଣେ ବରିଷ୍ଠ ନେତାଙ୍କର ମୃତ୍ୟୁ ହେଇଛି ପୋଲିସ ଦ୍ୱାରା, ଏହା ତାଙ୍କୁ ବ୍ୟଥିତ କଲା ନାହିଁ। ଜଣେ ପୋଲିସ ଗୁଳିରେ ତାଙ୍କର ଜଣେ ବରିଷ୍ଠ ନେତା, କ୍ୟାବିନେଟ ମନ୍ତ୍ରୀଙ୍କର ନିଧନ ହେଉଛି, ଏହା ବିଜୁ ଜନତା ଦଳର ଯେଉଁମାନେ ମୁଖିଆଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଏହା ତାଙ୍କୁ ବ୍ୟଥିତ କଲା ନାହିଁ। ଜଣେ ବିରୋଧୀ ଦଳ ନେତା ଯିଏକି କହୁଛନ୍ତି ନ୍ୟାୟ ପାଇବା ପାଇଁ କି ସିବିଆଇ ତଦନ୍ତ କରାଯାଉ, ଏଇଥିପାଇଁ କି ପୋଲିସ ନିଜେ ଏଥିରେ ସନ୍ଦେହ ଘେରରେ ଅଛି, ଆଉ ରାଜ୍ୟ ସରକାର ଯୋଉ ଚିଠିଟି ଦେଇଛନ୍ତି ହାଇକୋର୍ଟର ରେଜିଷ୍ଟ୍ରାରଙ୍କୁ, ସେଥିରେ ମଧ୍ୟ ସରକାର ସ୍ୱୀକାର କରିଛନ୍ତି ଯେ ପୋଲିସ ଏଥିରେ ପୋଲିସ ଉପରେ ସନ୍ଦେହ ରହିଛି ଆଉ ପୋଲିସ ଅଲସୋ ଏଥିରେ ଏକ ଅନ୍ୟତମ ଆରୋପି ରହିଛି ରାଜ୍ୟ ପୋଲିସ। ତେଣୁକରି ଆମେ ଚାହୁଁଛୁ ସ୍ୱଚ୍ଛତା ପାଇଁ ଆପଣ ଜଣେ ବିଚାରପତି, ଅବସର ବିଚାରପତି କାହାକୁ ଗୋଟେ ଛାଡ଼ନ୍ତୁ। ଯଦି ଏକଥା ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଆଉ ବିରୋଧୀ ଦଳ ଜଣେ ନେତା ଯେତେବେଳେ ଏ ବାବଦରେ କହୁଛନ୍ତି ନା ସିବିଆଇ କୁ ଦିଆଯାଉ, ଯେହେତୁ ପୋଲିସ ନିଜେ ଏଥିରେ ସମ୍ପୃକ୍ତ ଅଛି, ତେଣୁ ପୋଲିସ ନିଜ ବିଭାଗର ଜଣେ କର୍ମଚାରୀଙ୍କ ବାବଦରେ ନ କରୁ, ଏଥିରେ ଏଭଳି କଣ ଭୁଲ ଭଟକା ରହିଗଲା ଯେ ତାଙ୍କୁ ଭଲା ଭଟକା କୁହାଯାଉଛି? ଅର୍ଥାତ୍ ସେମାନେ ନିଜେ ଦୁଃଖୀ ନୁହନ୍ତି, ନିଜେ ଏ ଘଟଣାକୁ ନେଇ ଅନୁତପ୍ତ ନୁହନ୍ତି ନା ଏ ସମ୍ପର୍କରେ ଆଉ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଏକଥା କୁହାଗଲା ନାହିଁ। ଆଉ ଜଣେ କିଏ ତାଙ୍କ ଯେ ବରିଷ୍ଠ ଜଣେ ଏମଏଲଏ ଆସିକି କହିଲେ, ଦେବୀ ମିଶ୍ର ଆସିକି କହିଲେ। କଣ ଦେବୀ ମିଶ୍ର ସରକାର? କାହିଁକି ସରକାର ତୁଷାରକାନ୍ତି ବାବୁ ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, କିଛି ଦିନ ପୂର୍ବରୁ ଅତି ସୁନ୍ଦର ଭାବରେ କହିଲେ କି ସୁପାରି ନେଇକି ଭୁଲ ଭଟକା କେସ୍ ଫାଇଲ କରାଯାଉଛି ବିଭିନ୍ନ ଲୋକଙ୍କ ନାଁରେ, ପୋଲିସ କରୁଛି। ଏପର୍ଯ୍ୟନ୍ତ ଆମେ ନୋଟସିଟ୍ ଦେଖିପାରିଲୁ ନାହିଁ ଯେ ମନ୍ତ୍ରୀ ଏ ସମ୍ପର୍କରେ ଗୃହ ବିଭାଗକୁ କଣ ଦେଇଛନ୍ତି ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନା ନାହିଁ, ଡିଜିପିଙ୍କୁ ଏ ସମ୍ପର୍କରେ ତଦନ୍ତ ପାଇଁ କହିଛନ୍ତି ନା ନାହିଁ, ଏ ସମ୍ପର୍କରେ କାହିଁକି ସେ ଗଲା ସେ କଥା। ଏବେ କାହିଁକି ନବ ଦାସଙ୍କ ସମ୍ପର୍କରେ କେହି ଏ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀ ଚୁପ୍, ରାଜ୍ୟର ପୋଲିସ ବିଭାଗର ମୁଖିଆ ଚୁପ୍, ରାଜ୍ୟର ଗୃହ ବିଭାଗର ସଚିବ ଚୁପ୍, ରାଜ୍ୟର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଚୁପ୍, କେହି ପାଟି ଫିଟାଉନାହାନ୍ତି। ଏହା କଣ ଯଥେଷ୍ଟ ନୁହଁ? ଆଉ କେବେ ଏଇ ଯୋଉ ମୋରାଲ ରେସ୍ପନ୍ସିବିଲିଟିର କଥା ଆସିବ, ଏଇ ଯୋଉ ନୈତିକ ଉତ୍ତରଦାୟିତ୍ୱର କଥା କେବେ ଆସିବ? ଜଣେ କ୍ୟାବିନେଟ କଲିଗ ଚାଲିଗଲେ, ଏହାକୁ ନେଇ ଅନେକ କିଛି ପ୍ରଶ୍ନ ଆସୁଛି। ଆପଣ ଆଉ ଜଣେ ନବ ଦାସଙ୍କ ସବଷ୍ଟିଚ୍ୟୁଟ ବାହାର କରିପାରନ୍ତି ସେ ଅଞ୍ଚଳରୁ, ଉପନିର୍ବାଚନ ହଉ ନିର୍ବାଚନ ହଉ, କିନ୍ତୁ ଯୋଉ ପୋଲିସର କ୍ରେଡିବିଲିଟିକୁ ନେଇକି, ବିଶ୍ୱସନୀୟତାକୁ ନେଇକି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଲୋକ ପୋଲିସକୁ ସନ୍ଦେହ ଘରରେ ଦେଖିଲେନି। ଲୋକ ଭାବୁଛନ୍ତି ପୋଲିସ ଦ୍ୱାରା ଆମେ ସୁରକ୍ଷିତ ନୁହଁ। ଯୋଉ ପୋଲିସକୁ ସମସ୍ତେ ଭାବନ୍ତି ବା ସରକାର ମଧ୍ୟ ଯେ ପୋଲିସକୁ ଭାବନ୍ତି ଏହା ହିଁ ଆମର ସବୁଠୁ ଆର୍ମ, ଆମର ଗୋଟେ ସବୁଠାରୁ ବଡ ବାହୁ, ଇଏ ସବୁ କିଛି ଲ ଆଣ୍ଡ ଅର୍ଡରକୁ ଠିକଠାକ ମେଣ୍ଟେନ କରିବା ପାଇଁ। ଆଉ ସେଇ ପୋଲିସ ଯେତେବେଳେ ଏ ହତ୍ୟାକାରୀ ହଉଛି, ସେଇ ପୋଲିସ ଯେତେବେଳେ ରଗ୍ ହେଇଯାଉଛି, ସେତେବେଳେ ସରକାରଙ୍କ ପାଖରେ ଏ ସବୁଠାରୁ ବଡ ଆହ୍ୱାନ। ଆଉ ସେଇଆକୁ ଯୁଝିବା ପାଇଁ, ଲୋକଙ୍କ ଭିତରେ ଏଇ ଯୋଉ ବିଶ୍ୱାସକୁ ଆଣିବା ପାଇଁ ସରକାର ଏଭଳି କିଛି କାମ କରିବା ଦରକାର ଯାହାକି ଆହୁରି ବିଶ୍ୱାସକୁ ଆଣିବ। ନା ତ ଇତୁ ତୁ ମେମା ଭିତରେ ସରକାର ଯଦି ଭାବୁଛନ୍ତି ଯେ ବହୁତ ବଡ କାମ କରିଦଉଛନ୍ତି, ଯେ ଆମେ ଅଭଦ୍ର ଚିତ୍ତ ଭାବରେ ପ୍ରେସ କନଫରେନ୍ସ କଲୁ ଆଉ ଯାଚ୍ଛତା ଗାଳି ଦେଇଦେଲୁ ଆଉ ଏପରି ବିରାଟ ବଡ ବିଜୟ ହେଲା, ଏହା ନୁହଁ ସମୟ। ଏବେ ଆସିବା ସରକାରଙ୍କର ଯୋଉ ପୋଲିସର କାର୍ଯ୍ୟକଳାପକୁ। ଯେତେବେଳେ ନବ ଦାସଙ୍କୁ ଗୁଳି ଲାଗୁଛି ଆଉ ସେତେବେଳେ ଯୋଉ ଭିଜୁଆଲ ଦେଖିବେ, ନବ ଦାସ ଯେତେବେଳେ ଗୁଳି ଖାଇକି ଟଳି ପଡୁଛନ୍ତି, ତାଙ୍କୁ ଯେତେବେଳେ ଗାଡି ଭିତରକୁ ଉଠାଯାଉଛି, ସେ ଆଖପାଖରେ ପୋଲିସ ଅଛନ୍ତି, ଜଣେ ହେଲେ ବି ପୋଲିସ ନବ ଦାସକୁ ଉଠାଉନାହାନ୍ତି। ଜଣେ ମନ୍ତ୍ରୀ ଗୁଳି ଖାଇକି ତଳେ ପଡୁଛନ୍ତି, ଅର୍ଥାତ୍ କେହି ତାଙ୍କ ଦେହରେ ହାତ ଲଗାଉନାହାନ୍ତି। କିଛି ଦଳୀୟ କର୍ମୀ, ତାଙ୍କର କିଛି ସମର୍ଥକ ବହୁ କଷ୍ଟ କରି ଉଠେଇବାକୁ ଚେଷ୍ଟା କରୁଛନ୍ତି। ପୋଲିସର ଟ୍ରେନିଂଟା କଣ ଟିକେ ମୁଖିଆ ଆମକୁ କହିଦେବେ ଯେ ପୋଲିସର ଟ୍ରେନିଂ ଯେ ଯଦି ମନ୍ତ୍ରୀଙ୍କ ଡ୍ୟୁଟି ପଡୁଛି, ପୋଲିସ ଫାଷ୍ଟ ଏଡ୍ ଦେଇପାରିଥାନ୍ତା, ପୋଲିସ ତାକୁ ଉଠେଇକି ତୁରନ୍ତ ଡାକ୍ତରଖାନା ନେଇପାରିଥାନ୍ତା। ଆଉ ପୋଲିସକୁ ଜଣା କିଭଳି ଭାବେ ଉଠା ହବ। ଯେଭଳି ଭାବେ ଏ ସମର୍ଥକ ମାନେ ଉଠଉଛନ୍ତି, ତାଙ୍କ ଦେହରେ ଯଦି ଗୁଳି ବାଜିଥିବ ଆଉ କଣ ହେଇଯାଇପାରେ, ତା ରିବ୍ସ ଭାଙ୍ଗିପାରେ, ଆଉ କିଛି ହେଇପାରେ, ପଞ୍ଜରା ଭାଙ୍ଗି ଯାଇପାରେ, ଯେଭଳି ଉଠେଇ ପକଉଛନ୍ତି। କୌଣସି ଜଣେ ପୋଲିସ ନଥିଲେ। ଏ ବାବଦରେ ସରକାରଙ୍କ ପକ୍ଷରୁ ବା ପୋଲିସ ବିଭାଗ ପକ୍ଷରୁ ଏ ବାବଦରେ କଣ କରାଯାଇଛି ତଦନ୍ତ ବା କଣ ଏହାର ସମୀକ୍ଷା କରାଯାଇଛି? କାହିଁକି ଜଣେ ହେଲେ ପୋଲିସ ନଥିଲେ? ଯେତେବେଳେ ଗୋପାଳ ଦାସକୁ କିଛି ପୋଲିସ ଘେରିକି ତାଙ୍କୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଦେଖିବେ ସେ ଭିଡିଓରେ ଏମାନେ ସମସ୍ତେ ଟଣା ଉଟରା କରୁଛନ୍ତି। କିନ୍ତୁ ପ୍ରଥମ ଯେତେବେଳେ ଜଣେ ଲୋକ ଗୋଟେ ଫାୟାର ଆର୍ମସ ବନ୍ଧୁକ ଧରିକି ବା ରିଭଲଭର ଧରିକି ଗୁଳି ମାରିଛି, ତୁରନ୍ତ କାମ ପୋଲିସର ଥିଲା କି ତାଙ୍କଠୁ ଆଗେ ସେ ଫାୟାର ଆର୍ମ ବା ବନ୍ଧୁକକୁ ଛଡେଇବା ବା ଜବତ କରିବା। ଏମାନେ ତାକୁ ନ କରି ଧକ୍କା ମାରୁଛନ୍ତି। ଜଣେ ବିଜୁ ଜନତା ଦଳର ଗୋଟେ ଟୋକା ସିଧା ଯାଉଛି ଆଉ ସିଏ ଯାଇକି ସେ ପୋଲିସ ଗୋପାଳ ଦାସ ଏସ୍ଆଇ ର ପକେଟ ଭିତରୁ, ପ୍ୟାଣ୍ଟ ଭିତରୁ ସିଧା ରିଭଲଭର କାଢୁଛି ଆଉ ସେ ରିଭଲଭରକୁ ହାତ ଉପରେ ଘୁରେଇ ଘୁରେଇକି ଯାଉଛନ୍ତି ଆଉ ପୋଲିସ ମଧ୍ୟ ତାକୁ ଧରୁନାହାନ୍ତି। ଆଉ ସେଥିରେ ମଧ୍ୟ ଯେହେତୁ ସେଥିରେ ମଧ୍ୟ ଗୁଳି ଥିଲା, ଯଦି ଆଉ କିଛି କାଣ୍ଡ ଘଟିଥାନ୍ତା? ଇଏ ପୋଲିସର ଇଏ କି ପ୍ରକାର ଟ୍ରେନିଂ? ଏ ପୁରା ଘଟଣା ଲାଗୁଥିଲା ଯେ ବୋଧ ହୁଏ ନବ ଦାସଙ୍କ ସହିତ ଏଭଳିଆ ଘଟଣା ହବ, ତାପରେ ପୋଲିସ ଚେତିବ। ଏଇ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ନେଇ କାହିଁକି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ? ପରବର୍ତ୍ତୀ ସମୟରେ ନବ ଦାସଙ୍କର ଚିକିତ୍ସାକୁ ନେଇ ଅନେକ କଥା ଉଠିଲା। ଅନେକ କହିଲେ କି ନବ ଦାସ ସେଇ ଜାଗାରେ ଅନ୍ the spot ତାଙ୍କର ଦେହାନ୍ତ ହେଇଛି, କିନ୍ତୁ ତାଙ୍କୁ ଅଣାହେଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ। ଇଏ ପୁରା ଦର୍ଶାଉଛି ଯେ ରାଜ୍ୟ ସରକାରଙ୍କର ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗର ପୁରା ଯୋଉ ନିଛକ ଚିତ୍ରକୁ ଦେଖାଉଛି। ତାଙ୍କୁ ଅଣାହେଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଏବଂ ଅନେକ ସମୟ ରଖାଗଲା ଆଉ କୁହାଗଲା ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି ଆଉ ଏୟାରଲିଫ୍ଟ କରାଗଲା ଏୟାର ଆମ୍ବୁଲାନ୍ସରେ। ଯଦି ଏଭଳି ସ୍ଥିତି ଥିଲା ତାଙ୍କର, ଯେତେବେଳେ ତାଙ୍କୁ ନିଆଯାଉଛି ହସ୍ପିଟାଲରୁ ବାହାର କରିକି, ଯେତେବେଳେ ଷ୍ଟ୍ରେଚର ନିଆଯାଉଛି ଆମ୍ବୁଲାନ୍ସ ଭିତରକୁ, ତାଙ୍କୁ ଗୋଟେ ୟୁନିଟ୍ ବ୍ଲଡ ମଧ୍ୟ ନାହିଁ, ଗୋଟିଏ ଜଣେ କେବଳ ଡ୍ରିପ୍ଟେ ଧରି ଧରିକି ଯାଉଛନ୍ତି। ଲାଗୁଛି କେବଳ ଯେ ଇଏ ପୁରା ଘଟଣା ଫଟୋରେ ଭିଡିଓରେ ଠିକଠାକ ଦର୍ଶାଯାଉ ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନ୍ତତଃ ପକ୍ଷେ ଆମେ କିଛି ନା କିଛି ଚିକିତ୍ସା ଦେଇପାରିଲୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଭଲନେରେବଲ ନୁହନ୍ତି ଯେ ବିନା ଚିକିତ୍ସାରେ ତାଙ୍କର ମୃତ୍ୟୁ ଘଟିଲା। ଯୋଉ ଆପୋଲୋ ହସ୍ପିଟାଲ ଯୋଉ ଇସ୍ୟୁ କରାଯାଇଛି, ଯୋଉ ବୁଲେଟିନ ଇସ୍ୟୁ କରାଗଲା ନବ ଦାସଙ୍କର ଚିକିତ୍ସା ଆଉ ତାଙ୍କ ମୃତ୍ୟୁକୁ ନେଇକି, ସେଥିରେ କୁହାଗଲା ଯେ ନବ ଦାସଙ୍କୁ ଯେତେବେଳେ ଆମେ ତା ଲେଖାଯାଇଛି ଯେ ତାଙ୍କର ହାର୍ଟ ଆଉ ଲଙ୍ଗସରେ ଗୁଳି ବାଜିକି ବାହାରିକି ପଳେଇ ଯାଇଛି। କୌଣସି ଡାକ୍ତର, କୌଣସି ମେଡିକାଲ ଏକ୍ସପର୍ଟକୁ ପଚାରନ୍ତୁ ଯେ ଯେତେବେଳେ ହାର୍ଟରେ ଆଉ ଲଙ୍ଗସରେ ଗୁଳି ବାଜିବ, ଇଣ୍ଟରନାଲ ବ୍ଲିଡିଂ ଏତେ ପ୍ରଫ୍ୟୁଜଲି ହବ, ସେ ବ୍ୟକ୍ତି ଗୋଟେ ମିନିଟ ବଞ୍ଚିବା କଷ୍ଟକର, ତୁରନ୍ତ ବହୁତ ବ୍ଲଡ ଦେବାକୁ ପଡିବ ବା ଯାହା ବି ହଉ। ଏମାନେ କଣ କହିଲେ? ଆପୋଲୋ ହସ୍ପିଟାଲ ପାଖକୁ ନବ ଦାସ ଆସିଲେ ପାଖାପାଖି ତାଙ୍କୁ ଅଣାହେଲା 2ରୁ 3 ଘଣ୍ଟା ପରେ। ଆଉ ଇଏ କହୁଛନ୍ତି ସେ ବଞ୍ଚିଥିଲେ, ଆମେ ତାଙ୍କୁ ଅପରେସନ କଲୁ, ଆଉ ଅପରେସନ ପରେ କିନ୍ତୁ ବଞ୍ଚିଲେ ନାହିଁ। କୋଉ ମେଡିକାଲ ସାଇନ୍ସରେ କଥା ଅଛି? ଅନେକ ଏହାକୁ ବହୁ ଡାକ୍ତର ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ପୁରା ଘଟଣାଟାକୁ ଏଭଳି ବର୍ଣ୍ଣନା କରାଗଲା ଯେ ସରକାର ଚେଷ୍ଟା କରୁଛନ୍ତି ଯେଭଳି କଭର ଅପ୍ କରିବା ପାଇଁ ଯେ ଏ ସ୍ୱାସ୍ଥ୍ୟ ସେବା ଚିକିତ୍ସା ତାଙ୍କୁ ଦିଆଯାଇ ପାରିଲା ବୋଲି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବ୍ଲଡ ୟୁନିଟଟେ ମିଳିଲା ନାହିଁ। ରାଜ୍ୟ ସରକାର କୁହନ୍ତୁ ବ୍ଲଡ ଦିଆହେଇଛି ନା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ନବ ଦାସକୁ ପହଞ୍ଚିଲା ପରେ ତାଙ୍କର ଇସିଜି କରାଯାଇଥିଲା ନା ନାହିଁ? ଆଉ ଇସିଜିର ପ୍ରିଣ୍ଟ ଆଉଟ୍ ଦେଖେଇ ପାରିବେ କି ରାଜ୍ୟ ସରକାର ଯେ ଇସିଜି ପ୍ରିଣ୍ଟ ଆଉଟ୍ରେ ନବ ଦାସ ଠିକ ଠାକ ଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିନଥିଲା ଯେତେବେଳେ କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗଲେ? ଏସବୁ ପ୍ରଶ୍ନ ବିରୋଧୀ ଦଳ ନେତା ଉଠାଉଛନ୍ତି ଜନାର୍ଦ୍ଦନ ମିଶ୍ର। ଏହାର ବାସ୍ତବିକତା ଅଛି ମଧ୍ୟ। ଏହାର ଉତ୍ତର ରାଜ୍ୟ ସରକାର ଦେବା କଥା ତଥ୍ୟ ପ୍ରମାଣ ସହ, ନା ତ ତାଙ୍କର ଜଣେ ମୁଖପାତ୍ରଙ୍କୁ, ଦଳୀୟ ମୁଖପାତ୍ରଙ୍କୁ ପଠେଇକି ତାଙ୍କ ସହିତ ଏଭଳି ଦୁର୍ବ୍ୟବହାରପୂର୍ଣ୍ଣ କଥାବାର୍ତ୍ତା କରିବା, ଏହା ଏ ସମୟ ନୁହଁ। ତେଣୁ ଏଇ ସବୁ ଘଟଣାକୁ ନେଇ ଉଠୁଛି ଯେ କଣ ପାଇଁ ରାଜ୍ୟ ସରକାର ଏତେ କିଛି ଲେପାପୋତି କରିବାକୁ ଚେଷ୍ଟା କରୁଛନ୍ତି? କଣ ବାସ୍ତବରେ ରାଜ୍ୟ ସରକାର ଏକଥା ଜାଣିନଥିଲେ ଯେ ଇଏ ପୁରା ସିକ୍ୟୁରିଟି ବ୍ୟବସ୍ଥାଟି କୁଆଡେ ଗଲାଣି? ଅନେକ ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟରେ ବିଜୁ ଜନତା ଦଳ ଯେହେତୁ ଏମାନେ ସରକାର ପୁରା ଗୋଟେ ଇଲେକ୍ସନ ମେସିନ ହେଇଯାଇଛନ୍ତି, ଏଙ୍କର ପୁରା ପ୍ରାଥମିକତା ରହିଛି ଆମେ ଯେନତେନ ପ୍ରକାରରେ କେବଳ ନିର୍ବାଚନ କରିବୁ ଆଉ ନିର୍ବାଚନ ଜିତିବୁ। ଏଣ୍ଟାୟାର ପ୍ଲାନ୍ ପ୍ରୋଗ୍ରାମ is ପୁରା ନିର୍ବାଚନୀ ମୁଖା ବା ଇଏ ପୋଲ ବେସ୍ ତାଙ୍କର, ଯେଉଁଥିପାଇଁ କି ଏଇ ଯୋଉ ସର୍ଭିସ ଦବା, ଆଡମିନିଷ୍ଟ୍ରେସନ ଦବା, ସେବା ଦବା ଆଉ ଆଡମିନିଷ୍ଟ୍ରେସନକୁ ଆଉ ଟିକେ ପ୍ରଖର କରିବା, ଏ ପୋଲିସ ହଉ ସ୍ୱାସ୍ଥ୍ୟ ବିଭାଗ ହଉ, ଏ ସବୁକୁ ଆମେ ଠିକ ଠାକ କରିବୁ, ଏ ବାବଦରେ କାହାର ନଜର ନାହିଁ। ଏଇ ସବୁ କିଛି ଆରମ୍ଭ ହେଇଛି ଇଏ ଇଲେକ୍ସନ ବା ନିର୍ବାଚନକୁ ଜିତିବା ପାଇଁ। ଇଏ ତାର ଗୋଟେ ସବୁଠୁ ବଡ ନଜିର। ଗୋପାଳ ଦାସ 12 ବର୍ଷ ହେଲା କଣ କରୁଥିଲେ ଗୋଟିଏ ଡିଷ୍ଟ୍ରିକ୍ଟରେ? ଅନେକ ଜାଗାରେ ଦେଖିବେ ଜଣେ ଜଣେ ଅଧିକାରୀ ଏମାନେ 5 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ ଧରି ରହୁଛନ୍ତି। Not only ଗ୍ରାଉଣ୍ଡରେ, ରାଜ୍ୟର ଗୋଟେ ଗୋଟେ ବିଭାଗର ସଚିବ ଆସିକି 10 ବର୍ଷ ଗୋଟେ ବିଭାଗରେ, ଅର୍ବାନ ବିଭାଗର ସଚିବ ଯିଏ ଅଛନ୍ତି 10 ଇୟର୍ସ ଗୋଟେ ପୋଜିସନ ରହିଛନ୍ତି। କଣ ହେଇଯିବ ଯଦି ସେ ପଳେଇଯିବେ? ରାଜ୍ୟର ମୁଖ୍ୟ ଶାସନ ସଚିବ ବାସ୍ତବରେ ସୁରେଶ ମହାପାତ୍ର କେତେ ଏକ୍ସଟେନସନ ନେବେ? ଆଉ କେତେ ଏକ୍ସଟେନସନ ନେଲା ପରେ ଯଦି ତାଙ୍କ ପରେ ଆଉ କଣ କେହି ନାହାନ୍ତି, କଣ ରାଜ୍ୟ ପ୍ରଶାସନ ଭୁଷୁଡ଼ି ଯିବ? ଜଣେ ମାଇନିଂ ଡାଇରେକ୍ଟର ଥିଲେ ଦୀପକ ମହାନ୍ତି, 10 ଥର ତାଙ୍କୁ ଏକ୍ସଟେନସନ ଦିଆଗଲା, କଣ ହେଇଗଲା? ମାଇନିଂ ସ୍କାମ ଏବେ ବି ଚାଲିଛି। ଏବେ ବି ମାଇନିଂ ସ୍କାମକୁ ନେଇ ଅନେକ କିଛି ତଥ୍ୟ ଆସୁଛି। ଏ କଥା ନୁହେଁ, ଏ ପୁରା ଘଟଣା ହଉଛି ଏଇଥିପାଇଁ ଯେ ଯେତେ ଗ୍ରାଉଣ୍ଡରେ ପୋଲିସ ଆଉ ଅଧିକାରୀ ବା ପ୍ରଶାସନିକ ଅଧିକାରୀଙ୍କୁ ଯେତେ ଦିନ ଅଧିକ ରଖିବେ, ସେମାନେ ସେ ଅଞ୍ଚଳର ନିର୍ବାଚନୀ କାମକୁ ଠିକଠାକ ତୁଲେଇ ପାରିବେ ବୋଲି ଯୋଉ କଥା ଉଠୁଛି, ଇଏ ତାର ଆଉ ଏକ ନଜିର।
ନବ ଦାସଙ୍କ ହତ୍ୟାକୁ ନେଇକି ଯୋଉ କଥା ଉଠୁଛି ଯେ କାହିଁକି ଗୋପାଳ ଦାସକୁ ଏତେ ଦିନ ଧରି ରଖାଯାଇଥିଲା ସେ ଅଞ୍ଚଳରେ, କାହିଁକି ପୋଲିସ ସେ ଅଞ୍ଚଳର ଜଣେ ବି ନବ ଦାସ ଯେତେ ଟଳି ପଡୁଛନ୍ତି, ଗୋଟେ ବି ପୋଲିସ ତା ଉଠେଇ ପାରୁନାହାନ୍ତି, ପୋଲିସ ଜାଣିପାରୁନି କଣ କରାଯିବ। ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଗୁଳି ଖାଇ ଟଳି ପଡୁଛନ୍ତି, ଗୋଟେ ପୋଲିସ ତାଙ୍କ ହାତ ବଢଉନି ଉଠେଇବା ପାଇଁ। ଇଏ ସବୁଠାରୁ ବଡ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆଲୋଚନା ହେବା ଦରକାର। ଆପଣ ନୀରବ ଯେତେ ଦିନ ରହିବେ ଆଉ କାହାଣୀ ସେତେ ମାର୍କେଟରେ ଅଧିକ ବୁଲିବ, ଆଉ କାହାଣୀ ଯଦି ଅଧିକ ବୁଲିବ, ଏ ସରକାର ପାଇଁ, ଏ ପ୍ରଶାସନ ପାଇଁ ତା ଶୁଭଙ୍କର ହେବ ନାହିଁ। ନମସ୍କାର।